ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା। ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ କ'ଣ କଥା ଥିଲା ନା, ବ୍ୟାଧ ତୀର ଜୋଖିକିରି ରଖିଛି, ମାରିବ ମା ମର୍କଟିକୁ। କ'ଣ ହେଲା ନା, ମା ମର୍କଟିର ବଡ଼ ପୁଅ ବ୍ୟାଧକୁ କହିଲା, ହେ ବ୍ୟାଧ, ମୋ ମା ହେଉଛି ଅନ୍ଧୁଣୀ, ତାକୁ ତୁମେ ମାର ନାହିଁ। ଯଦି ମାରିବାର କଥା, ମୋ ମା ଅନ୍ଧୁଣୀକୁ ଛାଡ଼ି ମୋତେ ମାରି ନେଇଯାଅ। କ'ଣ ଆଜ୍ଞା ହେଲା? ସେହି ବ୍ରାହ୍ମଣ ଯୁବକ ସେହା ହିଁ କଲା। ବଡ଼ ପୁଅକୁ ହିଁ ବଧ କଲା ଏବଂ ତାକୁ ଆଣି ନିଜ ପାଖରେ ରଖିଲା। ଆଜ୍ଞା, ସେଇ ଗୋଟିଏ ବଡ଼ ପୁଅ ସଦୃଶ ମର୍କଟକୁ ନେଇ ଆସି, ମର୍କଟକୁ ଆଣି ଘରକୁ କ'ଣ ଆସିଲା ନାହିଁ, ନିଜର ବୁଦ୍ଧି ବିବେକ ଜ୍ଞାନକୁ ସବୁ ସେଇଠି ତୁଚ୍ଛ କରିଦେଲା। ଭୁଲିଗଲା ନିଜର ଶିକ୍ଷାଗତ ଯୋଗ୍ୟତା। ପୁନଶ୍ଚ ଶର ଜୋଖିଲା ମା ମର୍କଟିକୁ ମାରିବା ପାଇଁ। କ'ଣ ହେଲା? ମନ ଭିତରେ ଜଳିଛି ନା ସ୍ୱାର୍ଥର ବହ୍ନି। ଆଜ୍ଞା, ସ୍ୱାର୍ଥର ବହ୍ନି କେବେ ଶୀଘ୍ର ଲିଭେ ନା ଏବଂ ତା'ର ପରିଣାମ ବଡ଼ ଭୟଙ୍କର ହୁଏ। ଯେତେବେଳେ ମା ମାଙ୍କଡ଼କୁ ମାରିବା ପାଇଁ ଶର ଜୋଖିଛି, କ'ଣ ହେଲା ନା, ସାନ ପୁଅ ମାଙ୍କଡ଼ ଆଜ୍ଞା ଥିଲା, କ'ଣ କହିଲା? କହିଲା, ହେ ବ୍ୟାଧ, ତୁମେ ମୋତେ ମୋ ମାଆକୁ ନ ମାରି ମୋତେ ମାରିଦିଅ। ଆଜ୍ଞା, ପଛଘୁଞ୍ଚା ଦେଲା ନାହିଁ ସେଇ ବ୍ୟାଧ। ପୁନଶ୍ଚ ସେଇ ସାନ ପୁଅ ମାଙ୍କଡ଼କୁ ମାରିଲା, ତାକୁ ମଧ୍ୟ ନିଜ ପାଖରେ ରଖିଲା ଏବଂ କାନ୍ଧରେ ପକାଇ ନିଜ ପଥରେ ପଥିକ ହେଲା, ଅର୍ଥାତ୍ ଗୃହକୁ ଆସିଲା। ଆଜ୍ଞା, ଗୃହକୁ କ'ଣ ଆସିଲା? କିଛି ବାଟ ଯାଇଛି, ମନ ଆଜ୍ଞା ବୁଝିଲାନି। କାରଣ ଏମିତି ଏକ ଅନ୍ଧ ହୋଇଯାଇଛି ସେ ବ୍ୟାଧ, ନିଜର ବୁଦ୍ଧି ବିବେକ ଜ୍ଞାନକୁ ସବୁ ହରେଇ ଅନ୍ଧ ହୋଇପଡ଼ିଛି। କ'ଣ କଲା? ପୁନଶ୍ଚ ଫେରିଆସି ସେଇ ଅନ୍ଧୁଣୀ ମାଟିକୁ କ'ଣ କଲା? ନିର୍ମମ ଭାବେ ଶରଜୋଖି ମାରିଲା। ଯେତେବେଳେ ଆଜ୍ଞା ଶର ମା ଅନ୍ଧୁଣୀ ମାର ବକ୍ଷରେ ଭେଦ କରିଛି, ଧାର ଧାର ଆଖିରୁ ଲୁହ ଖସି ପଡ଼ିଲା ସେଇ ମା ମର୍କଟିର। କ'ଣ କହିଲା ଆଜ୍ଞା? ଆପଣମାନେ ଜାଣିଥିବେ, ନିରାଶ୍ରୟ ଜଗଦୀଶ ଭରସା। ଯେତେବେଳେ ଆଜ୍ଞା ମଣିଷ ହେଉ କିମ୍ବା ପଶୁ ହେଉ ନିରାଶ୍ରୟ ହୋଇପଡ଼େ, ସେ ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରେ। କ'ଣ କଲା ସେ ବୃଦ୍ଧା ମର୍କଟି? ଅଭିଶାପ ଆଜ୍ଞା ଦେଲା। କ'ଣ କହିଲା? କହିଲା, ହେ ବ୍ୟାଧ, ତୁ ଯେପରି ମୋର ଦୁଇ ପୁଅକୁ ମାରିଲୁ, ନିଜର ସର୍ତ୍ତ ପାଳନ କଲୁ ନାହିଁ, ବର୍ତ୍ତମାନ ମୋତେ ମାରିଛୁ, ମୁଁ ବି ମରିବି। ସେଇଭଳି ତୁ ଯେଭଳି ମୋର ପରିବାରକୁ ଛାରଖାର କରିଦେଲୁ, ମୋ ବଂଶ ବୁଡ଼ାଇଦେଲୁ, ସେଇଭଳି ତୋର ମଧ୍ୟ ପରିବାର ନାଶ ହେବେ। ପ୍ରିୟ ସଜ୍ଜନ, ବ୍ରହ୍ମାଭିଶାପ ଦେଲା। କଥାରେ ନାହିଁ ପ୍ରିୟ ସଜ୍ଜନ, ଆମ ମହାପୁରାଣ କ'ଣ କହେ? ବ୍ରହ୍ମସ ମହାବିଷ ହୋଇ ତାହାର ପ୍ରତିକାର ନାହିଁ, ବିଷ ଭକିଲେ ପ୍ରାଣୀ ମରେ, ବ୍ରହ୍ମସ ବଂଶ ନାଶ କରେ। ଆଜ୍ଞା, ସବୁ କଥାକୁ ପାଶୋରି ଦେଇ ସେଇ ବ୍ୟାଧ ତିନି ମାଙ୍କଡ଼କୁ କାନ୍ଧରେ ପକାଇ ଚାଲିଲା। ଯେତେବେଳେ ଆଜ୍ଞା ଗୃହକୁ ଯାଇଛି, ଗୃହ ଆଉ 5 ହାତ 10 ହାତ ବାଟ ଆଜ୍ଞା ଅଛି। ହଠାତ୍ କ'ଣ ହେଲା ନା, ଘଡ଼ଘଡ଼ି ବିଜୁଳି ସୃଷ୍ଟି ହେଲା ଆକାଶ ମାର୍ଗରେ। ସେହି ବିଜୁଳିରେ ସେଇ ବ୍ୟାଧର ଘର ଆଜ୍ଞା ଜଳିଗଲା ଏବଂ କ୍ଷଣକ ମୁହୂର୍ତ୍ତରେ ବ୍ୟାଧର ଘର ଆଜ୍ଞା ଜଳିଗଲା ଏବଂ ବ୍ୟାଧର ଘରେ ଥିବା ବାପା ମା ସ୍ତ୍ରୀ ସମସ୍ତେ ସେଇ ଅଗ୍ନିରେ ଭସ୍ମୀଭୂତ ହୋଇଗଲେ। ଏହା ଦେଖୁଥାଏ କିଏ ସେ ନା ସେ ବ୍ୟାଧ ସେଇଠି ଆଜ୍ଞା କିଂ କର୍ତ୍ତବ୍ୟ ମୂଢ଼ ଭାବରେ ଚାହିଁ ରହିଥାଏ। ପରିବାର ଆଜ୍ଞା ଧ୍ୱଂସ ହୋଇଗଲା। ସେ ବ୍ୟାଧ ମଧ୍ୟ ସେଇଠି ହିଁ ଟଳି ପଡ଼ିଲା, ପ୍ରାଣବାୟୁ ଆଜ୍ଞା ଉଡ଼ିଗଲା। ପ୍ରିୟ ବନ୍ଧୁ, କ'ଣ ହେଲା ଆଜ୍ଞା? କଥାରେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ସମୟ ଆସେ ଆଜ୍ଞା, ଏଇଭଳି ବିପରୀତ ବୁଦ୍ଧି ଦେଖାଦିଏ। ଅର୍ଥାତ୍ ସତ୍ୟ ପଥରୁ ଓହରି ଯାଇ ଅସତ୍ୟ ପଥରେ ପାଦ ଦେଇଥିଲା ଏବଂ ଗୁରୁଙ୍କର କଥାକୁ ମାନିଲା ନାହିଁ, କୌଣସି କାର୍ଯ୍ୟ କରିବା ଆଗରୁ ଚିନ୍ତା କଲା ନାହିଁ, ଭାବିଲା ନାହିଁ, କୁପଥରେ ପଥିକ ହୋଇଗଲା। ସ୍ୱାର୍ଥର ବହ୍ନିକୁ କେବେ ଲିଭେଇବାକୁ ସୁଯୋଗ ଦେଲା ନାହିଁ, ହୁତୁ ହୁତୁ ହୋଇ ଜଳିବାର ସୁଯୋଗ ଦେଲା, ଯାହାଫଳରେ ନିଜର ବଂଶ ନାଶ କଲା। ତେଣୁ ପ୍ରିୟ ବନ୍ଧୁ, ଆମେ ନିଜର ଜ୍ଞାନ, ବୁଦ୍ଧି, ବିବେକକୁ ଆଖି ଆଗରେ ରଖି ଯଦି ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରିବା, କୌଣସି କାର୍ଯ୍ୟ କରିବା ଆଗରୁ ଅନେକ ଥର ଚିନ୍ତା କରିବା, ତେବେ ଆଜ୍ଞା ଆମ ପକ୍ଷେ ଭୁଲ ହେବା ବହୁ କଷ୍ଟ ହୋଇପଡ଼ିବ। ଯାହାଦ୍ୱାରା କ'ଣ ହେବ, ଆମ ସାଂସାରିକ ଜୀବନରେ କେବେ ଭୁଲ ହେବ ନାହିଁ କି ଅକାଳରେ କୌଣସି ଦୁର୍ଘଟଣାର ଆମେ ସ୍ୱୀକାର ହେବା ନାହିଁ। ପ୍ରିୟ ସଜ୍ଜନ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।